ଗୋଟିକି ଗୋଟି, ଗୋଟିକି ଗୋଟି, କୁସୁମ ଫୁଟି, କୁସୁମ ଫୁଟି।
ଗୋଟେ ପଟେ ସାର୍ ଆଉ ଦିଦି ଦେଉଛନ୍ତି ଧାରଣା, ହେଲେ ଏପଟେ ପିଲା ସାଜିଛନ୍ତି ଶିକ୍ଷକ ଆଉ ଛାତ୍ର। ଚାଲିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ ପାଇଁ ସଭା, କିନ୍ତୁ ଏପଟେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ହୋଇପଡ଼ିଛନ୍ତି ହତାଶ। ଗୋଟେ ପଟେ ନିଜ ଦାବିକୁ ଉପସ୍ଥାପନ କରି ବିଇଓଙ୍କ କାର୍ଯ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିଥିବା ବେଳେ ଅନ୍ୟପଟେ ପିଲାମାନେ ନିଜକୁ ନିଜେ ହିଁ ଶିକ୍ଷାଦାନ କରାଉଛନ୍ତି।
ମୁଁ ହେଉଛି ଅଷ୍ଟମ ଶ୍ରେଣୀର ଛାତ୍ର। ଆଉ ଆଜି ବାପୁଜୀ ନୋଡାଲ UP ସ୍କୁଲର ଆଜି ସାର୍ ଦିଦିମାନେ ଆସିନଥିବାରୁ ଆମକୁ ହେଡ଼୍ ସାର୍ କହିଛନ୍ତି କି ଅଷ୍ଟମ ଶ୍ରେଣୀର ଛାତ୍ର, ବଡ଼ ପିଲା, ତୁମେ ଆଜି ପ୍ରଥମରୁ ସପ୍ତମ ଯାଏଁ ପାଠ ପଢ଼ାଇବ। ଆଜି ମୁଁ ସପ୍ତମ ଶ୍ରେଣୀର ପାଠ ପଢ଼ାଉଛି। ଆଜି ଷ୍ଟ୍ରାଇକ୍ ହେଇଥିବାରୁ ଆଜି ଆମ ସ୍କୁଲର ସାର୍ ଦିଦିମାନେ ଆସିନାହାନ୍ତି। ଆଉ ଆମର ହେଡ଼୍ ସାର୍ ତପନ କୁମାର ନାୟକ, ସେ ଆମକୁ କହିଛନ୍ତି କି ସ୍କୁଲର ତୁମେ ଯେହେତୁ ଅଷ୍ଟମ ପିଲା, ବଡ଼ ପିଲା, ସେଥିପାଇଁ ପ୍ରଥମରୁ ଅଷ୍ଟମ ଯାଏଁ ତୁମେ ପାଠ ପଢ଼ାଇବ।
ସୂଚନା ମୁତାବକ, ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ପାଇବା ପାଇଁ ସରକାରଙ୍କ ନିକଟରେ ଆନ୍ଦୋଳନ ଜରିଆରେ ଦାବି କରୁଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିନି ଭଦ୍ରକ ବ୍ଲକ। ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶହ ଶହ ଶିକ୍ଷକଙ୍କ ଭିଡ଼ ଜମୁଥିବା ବେଳେ ଅନ୍ୟପଟେ ଭଦ୍ରକ ବ୍ଲକ ଅଧୀନ ବାପୁଜୀ ନୋଡାଲ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ନିଜେ ହିଁ ସାଜିଛନ୍ତି ନିଜର ଶିକ୍ଷକ ଆଉ ଛାତ୍ର। ତେବେ ଏ ବାବଦରେ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି ଶୁଣନ୍ତୁ।
ଶିକ୍ଷକମାନେ ତାଙ୍କର ହକ୍ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କର ସମୂହ ଛୁଟି ନେଇ ବିଇଓ ଅଫିସରେ ଦେଇଛନ୍ତି। ଆମକୁ, ମୋତେ ବିଶେଷ କରି ପ୍ରଧାନ ଶିକ୍ଷକ ହିସାବରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଆମକୁ ନାହିଁ ଯେ ସ୍କୁଲ ବନ୍ଦ କରିବା ପାଇଁ। ବନ୍ଦ ନ କରିକି ଆମେ ପିଲାମାନଙ୍କୁ ଛୁଟିକୁ ମନା କରିବା ପାଇଁ ଆମକୁ କୌଣସି ନିର୍ଦ୍ଦେଶ ନାହିଁ ସରକାରଙ୍କ ତରଫରୁ। ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ମୁଁ ସ୍କୁଲରେ ଜଗିକି ବସିଛି। ମଧ୍ୟାହ୍ନ ଭୋଜନ ବି ମୋର ଆପଣମାନେ ଦେଖିଲେ ଚାଲୁଛି, ପିଲାମାନେ ବି ବସିଛନ୍ତି। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ଅପର କ୍ଲାସ୍, କ୍ଲାସ୍ 8 ପିଲାମାନଙ୍କୁ କିଛି ଦିଆ ହେଇକି ଚାଲିଛି ବର୍ତ୍ତମାନ ବିଦ୍ୟାଳୟ।
ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ଥିବାବେଳେ ପିଲାଙ୍କୁ ଶ୍ରେଣୀଗୃହରେ ବସାଇ ରଖିବା ପାଇଁ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଆଣି ପାଠ ପଢ଼ାଯାଉଛି। ତେବେ ପଢ଼ାଉଥିବା ପିଲାମାନେ ମଧ୍ୟ ସମାନ କଥା କହୁଛନ୍ତି।
ଆଜି ଷ୍ଟ୍ରାଇକ୍ରେ ସାର୍ମାନେ ଅଛନ୍ତି ବୋଲି ଆମେ ଆସିକି ଏଠି ପଢ଼ଉଛୁ। ଆମ ସ୍କୁଲରେ ହେଡ଼୍ ସାର୍। ମୁଁ ୱାନ୍ କ୍ଲାସ୍ର ସାହିତ୍ୟ ପଢ଼ଉଥିଲି, ଏବେ ଇଂଲିଶ ପଢ଼େଇବି।
ତେବେ ଦେଖିବାକୁ ବାକି ରହିଲା କେବେ ଶ୍ରେଣୀଗୃହକୁ ଫେରୁଛନ୍ତି ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ଆଉ କେବେ ସ୍ୱାଭାବିକ ହେଉଛି ପିଲାଙ୍କ ପାଠପଢ଼ା। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।